ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଜଗନ୍ନାଥ ଆପଣମାନଙ୍କ ଇଚ୍ଛା ଆଶା ସବୁ ପୂର୍ଣ୍ଣ କରନ୍ତୁ। ଆଉ ମର୍ଣ୍ଣିଂରେ କିସ ସମସ୍ତେ କରୁଛନ୍ତି? ମୋର ମର୍ଣ୍ଣିଂର କାର୍ଯ୍ୟ ସରିଗଲାଣି। ଗାଧେଇ ସାରି ଭଗବାନଙ୍କୁ ମୁଁ ପୂଜା କରିସାରିଛି। ଆପଣମାନଙ୍କୁ ମୁଁ ଦେଖିଦେଇଛି, ମୋ ଭଗବାନଙ୍କୁ ପୂଜା କରିସାରିଲିଣି। ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ ତିଆରି କରିବା। ଆଉ ବ୍ରେକଫାଷ୍ଟ ତିଆରି କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଟିପ୍ସ। ଆପଣମାନେ ଦିଦିମାନଙ୍କର ପ୍ରାୟ ଏଇ ବେକ ପୋଜିସନ୍ ବ୍ଲାକ୍ ହେଇଯାଏ। ମୋର ବି ବ୍ଲାକ୍ ହେଇଯାଇଥିଲା, ତ ମୁଁ ସେ ଲଗେଇବାରୁ ମୋର ଛାଡ଼ିଯାଇଛି। ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ଯଦି ଆପଣ ବେକ କଳା ପଡ଼ିଯାଉଛି, ହାର ପିନ୍ଧିବା ଦ୍ୱାରା ପ୍ରାୟଙ୍କର କଳା ପଡ଼ିଯାଏ, ବେଶୀ ହେଲ୍ଦି ଲୋକଙ୍କର କଳା ପଡ଼ିଯାଏ। ତ ଆପଣମାନେ କିସ କରିବେ ନା, ଲେମ୍ବୁ କାଟିଦେବେ। ଲେମ୍ବୁ ଦେହକୁ, ଲେମ୍ବୁର ଗୋଟେ ଫାଳ ଲେମ୍ବୁରେ ଠୋପେ, 3 ଠୋପା ମହୁ ଆଉ ମାନେ କୋଲଗେଟ୍, ଯେଉଁ ବ୍ରସ୍ କରନ୍ତି କୋଲଗେଟ୍, କୋଲଗେଟ୍ରୁ ତାକୁ ଯେତିକି ଆମେ ବ୍ରସ୍ କରୁ ସେତିକି ନେବେ, ନେଇ ତା ଦେହରେ ପକାଇବେ, ତାକୁ ମିକ୍ସ କରିଦେବେ। କରିଦେଇକି ଆପଣମାନେ ଏଇ ପୋଜିସନ୍ରେ ଲଗାଇବେ ବେକରେ। ବେକରେ ଲଗେଇରୁ 10ରୁ 15 ମିନିଟ୍ ଆପଣମାନେ ରଖିଦେବେ। ରଖିଦେଲା ପରେ ତାକୁ ଉଷୁମ ପାଣି ଗୋଟେ କରିଦେବେ, ଟିକେ ଉଷୁମ, ନଖ ଉଷୁମ କରିକି କପଡ଼ାରେ ତାକୁ କିସ କରିବେ, ଟାଉଲଟାର କି ହଉ କଟନ୍ କପଡ଼ା, କଟନ୍ କପଡ଼ା ହିଁ ୟୁଜ୍ କରିବେ। କରିକି ତାକୁ ଟିକେ ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି ଆପଣ କିସ କରିବେ ନା, ସେଗୁଡ଼ାକୁ ପୋଛିବେ, ପୋଛିଦେବେ। ଦେଖିବ, ଆପଣମାନେ ଗୋଟେ ଦିନରେ ରେଜଲ୍ଟ ପାଇଯିବେ। ଆଉ 7 ଦିନ ଯଦି ଆପଣମାନେ କରିଲେ, ଆପଣଙ୍କର ବେକ ନିଶ୍ଚିତ ଭାବରେ ଯେମିତି ମୁହଁର ଆପଣ ଯେମିତି ଥିଲା ବା ଆଗରୁ ଯେମିତି କଲର୍ ଥିଲା, ଆପଣ ନିଶ୍ଚୟ ସେମିତି କଲର୍ ପାଇଯିବେ। ତ ଆପଣମାନେ ସେ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ଯଦି ମୋର ଟିପ୍ସ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆପଣମାନେ କିସ କରୁଛନ୍ତି? ତ ସକାଳ କାର୍ଯ୍ୟ ତ ଜୋରସୋର ଚାଲିଛି। ତ ଏବେ ତ ବର୍ଷା ଇଆଡ଼େ ଲାଗି ରହିଛି। ତ ବର୍ଷା ଜୋରସୋର ନ ହେଉଥିଲେ ବି ଅନ୍ଧାର କରି ରଖି ଝୁପୁରୁ ଝୁପୁରୁ ବର୍ଷା ପକାଉଛି। ତ ଏବେ ବ୍ରେକଫାଷ୍ଟ କ'ଣ ତିଆରି କରିବା ଚାଲନ୍ତୁ। ଭାବିଛି ଆଜି ଟିକେ ଜଲ୍ଦି ହେଇଯିବ ଯେମିତି, 5 ମିନିଟ୍ରେ ମ୍ୟାଗି ତିଆରି କରିବା। ଚାଲ ଖାଇଦେବା। ଖାଇଦେଇକି ତାପରେ ଆମେ ବ୍ରେକଫାଷ୍ଟ ତିଆରି କରିବା। ଆପଣମାନଙ୍କ ଘରେ ଆପଣମାନେ ସବୁ କିସ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ଷା ହେଉଛି କି ନାହିଁ? ଇଆଡ଼େ ବର୍ଷା, ମୁଁ ଦେଖିଲା ବେଳକୁ ମାଢ଼ିଏ ଲୁଗା ଧୋଇ ଦେଇଛି, ସଫା କରିଦେଇ ପଳେଇ ଆସିଛି। ଦେଖିଲା ବେଳକୁ ବର୍ଷା ଉଠେଇଲାଣି। ତ ଲୁଗା ମୁଁ କେମିତି ଶୁଖେଇବି ସେ ଭାବୁଛି। ଲୁଗା ଶୁଖିବ କି ନାହିଁ ମୁଁ ନିଜେ ବି ଜାଣିପାରୁନାହିଁ। ଚାଲନ୍ତୁ। ଚାଲନ୍ତୁ, ଏବେ ମ୍ୟାଗି ତିଆରି କରିବା। ମୋତେ ଛୋଟ କଡ଼ାରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ଛୋଟ କଡ଼ା ହିଁ ସବୁବେଳେ ୟୁଜ୍ କରେ, ଛୋଟ କଡ଼ା। ଟମାଟୋ, ପିଆଜ ମୁଁ ପକାଇ ଦେଇଛି। ତାପରେ ଗୋଟେ ଅଣ୍ଡା ଦେବା। ମ୍ୟାଗିରେ ଅଣ୍ଡା ଦେଲେ ଟିକେ ଭଲ ଲାଗେ। ଅଣ୍ଡା ଦେଇଦେବା। ଅଣ୍ଡା ଦେଇଦେଲେ। ପକେଇଦେଲେ। ଆଜି ଆଫ୍ଟରନୁନ୍ରେ ଆଜି ଡାଲି ଆଉ କିଛି କରିବା, ମାଛ ଫ୍ରାଏ କରିବା, ଶାଗ, ବାସ୍ ଏତିକି କରିବା। ଯଦି ମୁଁ ଆଫ୍ଟରନୁନ୍ରେ କରିବି, ଆପଣମାନଙ୍କୁ ସେୟାର କରିବି। ଯଦି ସେୟାର ନ କରିପାରିଲି, ତାହେଲେ ମୁଁ ଆପଣମାନଙ୍କୁ କହିଦେଲି ଆଜି ଏତିକି ଆମର ରୋଷେଇ। ଆପଣମାନେ ଘରେ ସବୁ ଆଜି କିସ? ଆଜି ରବିବାର ଅଛି, ତ ରଥ ଟଣା ବି ସରିଗଲାଣି, ରଥ ବି ସରିଗଲାଣି। ତ ରଥରେ ତ କାହା ଘରେ ଆଇଁଷ ହେଇନଥିବ, ତ ଆଜି ସମସ୍ତଙ୍କର ପ୍ରାୟ ହେବ। ମାଛ ଧୋଇ ସାରିଲିଣି, ମାଛ ହେବ। ଦେଖନ୍ତୁ, ଖଣ୍ଡା ମାଛ ବହୁତ ବଡ଼ ବଡ଼ ପିସ୍ ହେଇଛି। ଖଣ୍ଡା ମାଛ, ଖଣ୍ଡା ମାଛ, ବିଲାତି ଆଉ ମସଲା ଫ୍ରାଏ କରିବି।
ଆସନ୍ତୁ, ମାନେ କଣ୍ଡା ମାଛ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା କଣ୍ଡା ମାଛ। ଆଉ ମାଛ ଭଜା ପିଆଜ ଖାଇବେ, ବହୁତ ଟେଷ୍ଟି ଲାଗେ। ମୋତେ ମାଛ ଭଜା ପିଆଜ ଖାଇବା ପାଇଁ ଭଲ ଲାଗେ। ତ ଆଜି ସରିଗଲା, ମାଛକୁ ମୁଁ ଧୋଇଦେଲି। ଆପଣମାନଙ୍କୁ ମୁଁ ମାଛ କଟା ବି ଆପଣମାନଙ୍କୁ ଦେଖେଇବି। ମାଛ କାଟିକି ତାକୁ ରୋଷେଇ କରିବା ଦେଖେଇଦେବି। ଏଇଟା କଟା ମାଛ ଥିଲା, କିନ୍ତୁ ଗୋଟା ମାଛ ବି ଅଛି। ତାକୁ ବି ମୁଁ କେବେ କାଟିଲା ବେଳେ ଆପଣଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ହାତ ବହୁତ ଆଇଁଷା ବାସିବ, ତାକୁ ଟିକେ ସାବୁନ ମାରିକି ଧୋଇଦେବା। ଚାଲନ୍ତୁ, ଏବେ ମ୍ୟାଗି ହେଇଗଲା, ମ୍ୟାଗି ଟିକେ ଖାଇଦେବା ଆଉ ଟିକେ କ୍ଷୀରି ଖାଇଦେବା। ଖାଇଦେଇକି ତାପରେ ଆଜି ସକାଳର କାର୍ଯ୍ୟ ଆରମ୍ଭ କରିବା। ମୋର ସରିଗଲା। ମୋର ହେଇଗଲା ମ୍ୟାଗି। ମ୍ୟାଗି ଟିକେ ଖାଇଦେବା। ମ୍ୟାଗି ଖାଇସାରିକି ତାପରେ କାର୍ଯ୍ୟକ୍ରମ ଆଜି ରୋଷେଇ କାର୍ଯ୍ୟ କରିବା। ଛାତ ଉପରୁ ଲୁଗା ନେବା ପାଇଁ ଶୁଖେଇବି। ମୋତେ କ୍ଷୀରି ସହିତ ବିସ୍କିଟ୍ ବୁଡ଼େଇକି ଖାଇବା ପାଇଁ ଭଲ ଲାଗେ, ପାମ୍ପଡ଼, ପୁରୀ। ମୁଁ ଅଳ୍ପ ଖାଏ କିନ୍ତୁ ବାର ବାର ଖାଏ। ଚାଲନ୍ତୁ, ମାଛ ଭଜା ମୋର ସରିଗଲା। ଦେଖନ୍ତୁ, ଗରମା ଗରମ ମାଛ ଭଜା। ଆସନ୍ତୁ, ପଖାଳ ମାଛ ଭଜା କିଏ ଖାଇବ ଆସନ୍ତୁ। ତ ମୁଁ ତ ଏବେ ଯାଉଛି, ମାଛ ଭଜା ହେଲେ ମୁଁ ତ ରହିପାରେନି। ଆଉ ମାଛ ଭଜା ସହିତ ପଖାଳ ପୁରା ଦେଶୀ ଖାଇବା ଖାଇବା, ଆଉ ତା ସହିତ ଭେଣ୍ଡି କୋଳି କଟା, ତାକୁ ଚକୁଡ଼ିବା, ଲଙ୍କା ଦେଇକି ରସୁଣ ସେଟ୍ କରି ଖାଇବା। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଆପଣମାନେ ବି ଖାଆନ୍ତୁ ଘରେ। ଆଉ ମୋର ମାଛ ଭଜା ଆପଣମାନଙ୍କୁ କେମିତି ଲାଗିଲା? ଆଉ ମୋର ଆଜିର ରେସିପି ଆପଣମାନଙ୍କୁ ତ କହିସାରିଛି। ତ ପୁଣି କାଲି ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ନେଇକି ଆସିମି। ଆଉ ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ଭଗବାନ ଆଶୀର୍ବାଦ ସବୁବେଳେ ଆପଣଙ୍କ ମଥା ଉପରେ ଥାଉ। ଆଉ bye bye, good afternoon, good night, good evening, bye bye, tata.